ପାଗଳ ପ୍ରେମିକ ଯୁବତୀଙ୍କୁ କେମିତି ଗଳା କାଟି କେମିତି ମାରିଥିଲା, ପୋଲିସକୁ ଦେଖାଉଛି ଗୋଟି ଗୋଟି ସ୍ଥାନ। କହୁଥିଲା, ତୁ କେବଳ ମୋର, ମତେ ପ୍ରେମ କର, ନହେଲେ ଏ ଦୁନିଆରୁ ତତେ ଆରପାରିକୁ ପଠାଇଦେବି। ଆଉ ଦେଖୁ ଦେଖୁ ସେଦିନ ଜ୍ୟୋତିର୍ମୟୀଙ୍କର ଗଳା କାଟି ଜୀବନରୁ ମାରିଦେଲା ଆଉ ଜଙ୍ଗଲ ଆଡ଼େ ଯାଇ ଲୁଚି ଯାଇଥିଲା। ହେଲେ ପୋଲିସ ଗିରଫ କରିବା ସହ ଏବେ ଗୋଟି ଗୋଟି କରି ସବୁ ପଚାରିଛି। ଆଉ ଏପଟେ ଅଭିଯୁକ୍ତ ସବୁ ସ୍ଥାନ ଦେଖାଇଛି, କୋଉଠି କେମିତି ମାରିଛି। ହଁ ଆଜ୍ଞା, ସେଦିନ କେମିତି ଗିରଫ କରାଯାଇଥିଲା ଦେଖନ୍ତୁ। ପୋଲିସକୁ ଦେଖିଲା ପରେ କୀଟନାଶକ ପିଇ ଦେଇଥିଲା ଅଭିଯୁକ୍ତ ଆଉ ତାକୁ ମେଡିକାଲକୁ ନେଲା ପୋଲିସ। ଆଉ ସୁସ୍ଥ ହେଲା ପରେ ଏବେ ଗୋଟି ଗୋଟି ସତ ମୁହଁରୁ କାଢ଼ିଛି ଆଉ ପୋଲିସ କରିଛି ଏଭଳି ତାକୁ ଧରି ସିନ୍ ରିକ୍ରିଏସନ୍। ହଁ ଆଜ୍ଞା, ପୋଲିସକୁ ଦେଖାଉଛି ଅଭିଯୁକ୍ତ କେଉଁଠି କେମିତି ଯୁବତୀଙ୍କୁ କିଲ୍ ବିଲ୍ କରି ଛୁରାରେ ଗଳା କାଟି ମାରି ଦେଇଥିଲା। ହଁ ଆଜ୍ଞା, ସୋର ଲିଙ୍ଗପଡ଼ାରେ ଗଳା କାଟି ହତ୍ୟା ମାମଲାରେ ସୋର ପୋଲିସ ଅଭିଯୁକ୍ତ ବିଶ୍ୱରଞ୍ଜନ ପୁହାଣଙ୍କୁ ଗିରଫ କରିବା ପରେ ଆଜି ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତକୁ ନେଇ ବିଭିନ୍ନ ସ୍ଥାନରେ ତଥ୍ୟ ସନ୍ଧାନ କରିଥିଲା। ଏ ପ୍ରଥମେ ଲିଙ୍ଗାପଡ଼ାରେ ଯୁବତୀଙ୍କ ଘର ପଛରୁ ତଦନ୍ତ ଆରମ୍ଭ କରି ପରେ ଗୋପୀନାଥପୁର ସେ ପାଖରେ ଥିବା ଏକ ନିର୍ଜନ ବିଲରୁ ତିନୋଟି ଛୁରା ଜବତ କରିଛି ପୋଲିସ। ଏହାପରେ ପୋଲିସ କଲେଜ ଛକଠାରୁ ସୋର ଥାନା ପର୍ଯ୍ୟନ୍ତ ଅଧିକ କିଛି ସନ୍ଧାନୀ ତଥ୍ୟ ପାଇଁ ଚେଷ୍ଟା କରିଛି, ଯାହାକି ଆଇଆଇସି କହିଛନ୍ତି। ହଁ ଆଜ୍ଞା, ପ୍ରେମରେ ବିଫଳ ହେବାରୁ ଗତ 24 ତାରିଖ ଦିନ ଜ୍ୟୋତିର୍ମୟୀଙ୍କ ଗଳା କାଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ପୋଲିସ ଗତ 26 ତାରିଖ ଦିନ ଚୂଡ଼ାମଣି ଧଳସାହି ନିକଟ ଏକ ଜଙ୍ଗଲିଆ ସ୍ଥାନରୁ ବିଶ୍ୱରଞ୍ଜନକୁ ଧରିଥିଲା ପୋଲିସ। ଅଭିଯୁକ୍ତ ପୋଲିସକୁ ଦେଖି କୀଟନାଶକ ପିଇ ଦେଇଥିଲା। ପୋଲିସ ଅଭିଯୁକ୍ତକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲା ଆଉ ବିଶ୍ୱରଞ୍ଜନ ସୁସ୍ଥ ହେବା ପରେ ଗତକାଲି ଥାନାକୁ ଅଣାଯାଇଥିଲା। ଅଭିଯୁକ୍ତକୁ ଧରି ଏବେ ପୋଲିସ ଏଭଳି ସିନ୍ ରିକ୍ରିଏସନ୍ କରିଛି। ବିଶ୍ୱରଞ୍ଜନ ଛୁରୀରେ ଜ୍ୟୋତିର୍ମୟୀଙ୍କୁ ହତ୍ୟା କରିବା ପରେ ଛୁରୀଟିକୁ ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆ ନିକଟରେ ଫିଙ୍ଗି ଦେଇଥିଲା, ଯାହାକି ଏବେ ପୋଲିସ ଜବତ କରିଛି। Bureau report, Odisha Bhaskar.